ରାସ୍ତା ଉପରେ ପୋଲିସ ଆପଣଙ୍କୁ ଅଟକାଉଛି, ଟ୍ରାଫିକ୍ ପୋଲିସ ଆପଣଙ୍କ ହେଲମେଟ୍ ଯାଞ୍ଚ କରୁଛି, ଆପଣଙ୍କ ଗାଡ଼ିର ଫଟୋ ଉଠାଉଛି, ଆପଣଙ୍କୁ ଫାଇନ୍ କାଟିବାକୁ କହୁଛି। ଆପଣ ବେଶ ବିରକ୍ତ ହେଇଯାଉଛନ୍ତି। ବିରକ୍ତ ହେବା ବି ସ୍ୱାଭାବିକ, ଫାଇନ୍ ଦେବାକୁ କାହାରିକୁ ଭଲ ଲାଗେନି। ହେଲେ ଟ୍ରାଫିକ୍ ପୋଲିସ ଖରାରେ ଛିଡ଼ା ହୋଇ ଡ୍ୟୁଟି କରୁଛି ଆପଣଙ୍କ ସେଫ୍ଟି ପାଇଁ ଏବଂ ଆବଶ୍ୟକ ପଡ଼ିଲେ କିଛି ଏମିତି ବି କାମ କରୁଛି ଯାହା ଗୋଟେ ମାନବିକତା ପରିଚୟ ଦେଉଛି। ଏଇ ଗତ କିଛି ଦିନ ହେବ ଆମେ କିଛି ଦୃଶ୍ୟାବଳୀ ଦେଖୁଛୁ ଯେ କେଉଁଠି ଯଦି କୌଣସି ଦୁର୍ଘଟଣାର ଶିକାର ହେଉଛି, ତେବେ ଡ୍ୟୁଟିରେ ଥିବା ଟ୍ରାଫିକ୍ କନଷ୍ଟେବଳ ତାଙ୍କ ଫାଷ୍ଟ ଏଡ଼୍ ଚିକିତ୍ସା କରାଉଛନ୍ତି। ଏବଂ କାଲି ଆମେ ଦେଖିଲୁ କଟକ ଭେଲଭ୍ୟୁ ଛକରେ ଜଣେ ଟ୍ରାଫିକ୍ କନେଷ୍ଟବଳ ରାସ୍ତାରେ ଯେଉଁ ଗୋଡ଼ି ଗୁଡ଼ିକ ପଡ଼ିଲା, ଛୋଟ ଛୋଟ ଗୋଡ଼ି, ଯାହାଦ୍ୱାରା କି ଗାଡ଼ି ସ୍ଲିପ୍ କରି ଆକ୍ସିଡେଣ୍ଟ ହେବାର ଅନେକ ଆଶଙ୍କା ସମ୍ଭାବନା ରହିଛି, ତାକୁ ସେ ନିଜେ ଓଳେଇକି ସଫା କରିଥିଲେ। ଏବଂ ଆମ ସହିତ ସେ ଅଛନ୍ତି, ଆମେ ତାଙ୍କଠୁ ଜାଣିବା। ପ୍ରଥମେ ସଞ୍ଜୟ ବାବୁ, ମୁଁ ଆପଣଙ୍କୁ ଟିକେ ଧନ୍ୟବାଦ ଦେବି, କାହିଁକିନା ରାସ୍ତାରେ ଯେଉଁ ଗୋଡ଼ି ପଡ଼ିଥିଲା ଆପଣ ତାକୁ ନିଜେ ଝାଡ଼ୁ ଧରି ଓଳାଇଲେ। ଆପଣଙ୍କ ଡ୍ୟୁଟି ହେଲା ରାସ୍ତାରେ ଗାଡ଼ି ଜଗିବା, ଗାଡ଼ି ଫାଇନ୍ କାଟିବା, ଗାଡ଼ିକୁ ଠିକ୍ ବାଟରେ ଆପଣ କେମିତି ଯିବ ଜାଣେ। କାହିଁ ଏକ୍ସଟ୍ରା କାମଟି ଆପଣ କଲେ? ନିଜ ଡ୍ୟୁଟି ବାଦ ଏକ୍ସଟ୍ରା କାମ କାହିଁ କରୁଛନ୍ତି?
ସାର୍, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। ଆମେ ସର୍ବସାଧାରଣ ଲୋକମାନଙ୍କୁ କେମିତି ସୁରକ୍ଷିତରେ ଯାତାୟାତ କରିବୁ, ଟ୍ରାଫିକ୍ର ପ୍ରଥମ କାମ। କାଲି ମୋର ଡ୍ୟୁଟି ଥିଲା ବେଲଭି ଛକରେ। ମୁଁ ଦେଖିଲି କିଛି ଗୋଡ଼ି ବିଚ୍ଛିନ୍ନ ହେଇ ପଡ଼ିଛି। ଦେଖିଲି ଯେ ଛୋଟ ବଡ଼ କିଛି ଦୁର୍ଘଟଣା ଘଟିପାରେ। ତାକୁ ଏଡ଼ାଇବା ପାଇଁ ମୁଁ ସେ ଗୋଡ଼ି ଗୁଡ଼ିକୁ ରାସ୍ତାରୁ ସାଇଡ଼୍ କରିଦେଲି।
ସଞ୍ଜୟ ବାବୁ, ଆଗରୁ ଏମିତି କ'ଣ କ'ଣ କରିଛନ୍ତି?
ହଁ ସାହେବ, ଏମିତି ମୋର ପ୍ରଥମେ କନଷ୍ଟେବଳରେ 5 ବର୍ଷ ଡ୍ୟୁଟି କରିଥିଲି। ତାପରେ ମୋର ଚାକିରି 15 ବର୍ଷ ହେଇଗଲାଣି। ହାବିଲଦାର ଏଇ ବର୍ଷେ ଦେଢ଼ ବର୍ଷ ହେବ ଆସିଛି। ଆଉ ପ୍ରାୟ ଛକ ବଜାରରେ ସାର୍ ଡ୍ୟୁଟି କଲେ ଛୋଟ ବଡ଼ କିଛି ଦୁର୍ଘଟଣା ଘଟେ। ତାକୁ ଏଡ଼ାଇବା ପାଇଁ ଆମେ କିଛି ଯେତିକି ଆମେ ଫାଷ୍ଟ ଏଡ଼୍ ଶିଖିଛୁ, ଫାଷ୍ଟ ଏଡ଼୍ ଦେଉ। ଯଦି କିଛି ମେଜର ସେମିତି କିଛି ହୁଏ, ଆମ ଅଥରିଟିମାନଙ୍କୁ ଜଣାଉ। ତୁରନ୍ତ କେମିତି ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲରେ ପହଞ୍ଚାଇବା ହେଉଛି ଆମର ପ୍ରଥମ କାମ।
ସଞ୍ଜୟ ବାବୁ, ଆପଣ ଏକଥା ବହି ଅସ୍ୱୀକାର କରିବେନି, ରାସ୍ତାରେ ଟିକେ ଗାଡ଼ି ମଟର ଜଗିଲା ବେଳେ ଲୋକ ଟିକେ ରାଗିଯାଆନ୍ତି ହେଲମେଟ୍ ଚେକିଂ ବେଳେ, କାହିଁ ଆମର ଚେକିଂ କରୁଛନ୍ତି, କାହିଁ ଆମର ଫଟୋ ଉଠାଉଛନ୍ତି। ସେଇ ଯେଉଁ ଆକ୍ରୋଶ ଲୋକଙ୍କର ଥାଏ, ତାକୁ କେମିତି କୁଲ୍ ହେଇକି କେମିତି ଡ୍ୟୁଟି କରନ୍ତି, କେମିତି ତାକୁ ମେଣ୍ଟେନ୍ କରନ୍ତି?
ସାର୍, ଏଇଟା ହେଉଛି ପ୍ରଥମ କଥା ହେଲା ଲୋକମାନଙ୍କର ସୁରକ୍ଷା ପାଇଁ ଆମେ ହେଲମେଟ୍ ସେମାନଙ୍କୁ ପିନ୍ଧିବା ପାଇଁ କହୁଛୁ। ଯେହେତୁ ସେମାନେ ହେଲମେଟ୍ ପିନ୍ଧନ୍ତିନି, ଆମେ ଫଟୋଟି ଉଠାଇ ଦେଉ, ସେମାନଙ୍କର ରାଗ ଓବିୟସଲି ହେଇଯାଏ। ତାଙ୍କୁ ଆମେ ପୁଣି ବୁଝାଉ ଯେ ଆପଣମାନଙ୍କ ସୁରକ୍ଷା ପାଇଁ ଆମେ ଠିଆ ହେଇଛୁ, ଆମେ ଆପଣଙ୍କର ଶତ୍ରୁ ନୁହଁ, ଆମେ ଆପଣଙ୍କୁ ସଚେତନ ପାଇଁ ଆମେ ଠିଆ ହେଇଛୁ। ଉପର ଅଥରିଟିମାନଙ୍କର ଆଦେଶ ଅଛି ଯେ କିଛି ଆର୍ଥିକ ଦଣ୍ଡ ହେଲେ ଏ ଦୂର ହୋଇପାରିବ। ତ ଲୋକମାନେ ଓବିୟସଲି ରାଗିବେ ସାହେବ, ଯେହେତୁ ଆର୍ଥିକ ଦଣ୍ଡ ହେଉଛି, ସେମାନେ ରାଗିବେ ଓବିୟସଲି।
ଆଚ୍ଛା, ପୁଣି ଥରେ ସେ ପୁରୁଣା କଥାକୁ ଫେରିବି। ଯେଉଁ ଓଳେଇଲେ ଆପଣ ରାସ୍ତାଘାଟରେ, କେତେ ପରିମାଣର ଗୋଡ଼ି ପଡ଼ିଥିଲା ଏବଂ କେତେ ଦିନ ଧରି ଏ ସମସ୍ୟାଟା ରହୁଛି, ଗୋଡ଼ି ସେଠି କାହିଁ ପଡ଼ୁଛି, ଆଉ ଆପଣ ଓଳେଇ କ'ଣ ପୁରା ସଫା କରିପାରିଲେ?
ନାଇଁ ସାହେବ, ମୋର କାଲି ଡ୍ୟୁଟି ଥିଲା। ମୁଁ ଦେଖିଲି କିଛି ଗୋଡ଼ି ପଡ଼ିଛି। ମୁଁ ଦେଖିଲି କିଛି ନା କିଛି ବାଇକ୍ ହେଉ, ସ୍କୁଟି ହେଉ, ପଡ଼ିବାଟା ମଷ୍ଟ ବି। ଆଉ ଦୁର୍ଘଟଣା ହେଲା ମାନେ ସେଇଟା, ଯେହେତୁ ମୁଁ ସେ ଛକରେ ସାହେବ ଡ୍ୟୁଟି କରୁଛି, ପ୍ରଥମେ ମୋତେ ସାହେବ ପଚାରିବେ ଯେ ତୁମେ ସେଠି ଡ୍ୟୁଟି କରୁଥିଲ, ଛୋଟ ବଡ଼ ଦୁର୍ଘଟଣା ହେଲା, ତାକୁ ଟିକେ ଆଡ଼େଇଥିଲେ ହେଇନଥାନ୍ତା? ତେଣୁ ସେ ଦୁର୍ଘଟଣା ଘଟିବା ପୂର୍ବରୁ ମୁଁ ତାକୁ ଆଜ୍ଞା ସାଇଡ଼୍ କରିଦେଲି।
ଏସବୁ କାମ ବେଳେବେଳେ ସେଲ୍ଫ ସାଟିସ୍ଫାକ୍ସନ୍ ଦିଏ ନା ନାହିଁ, ଗୋଟେ ଆତ୍ମସନ୍ତୋଷ ଦିଏ ନା ନାହିଁ?
ହଁ ସାହେବ, ଆମର ଏସିପି ସାହେବ ଆଉ ଆଇଆଇସି ସାହେବ ଯେଉଁ ଏଇଭଳି କାମ କିଛି କଲେ, ସେ ଆମକୁ ଫାଷ୍ଟ ଗୁଡ୍ ଜବ୍ ବୋଲି ଆମକୁ ସେ ଗୋଟେ thanks ଜଣାନ୍ତି। ଭାରି ଖୁସି ଲାଗେ କାମ କରିବାକୁ।
ଯାହା ଆପଣ ଶୁଣୁଥିଲେ, ଟ୍ରାଫିକ୍ ହାବିଲଦାର ସଞ୍ଜୟ କୁମାର ସାହୁ କହୁଥିଲେ, ମୁଁ ଯେଉଁଠି ଡ୍ୟୁଟି କରୁଥିଲି ମୁଁ ଦେଖିଲି ରାସ୍ତାରେ ଗୋଡ଼ି ପଡ଼ିଛି, ଆଉ ରାସ୍ତାରେ ଗୋଡ଼ି ଗୁଡ଼ିକ ଯେହେତୁ ବିଛାଡ଼ି ହେଇ ପଡ଼ିଛି, ତେଣୁ ଦୁର୍ଘଟଣା ଘଟିପାରେ। କେତେ ଭଲ ଚିନ୍ତାଧାରା ଦେଖନ୍ତୁ। ସେ ତାଙ୍କର କହିବା କଥା ହେଉଛି, ଦୁର୍ଘଟଣା ଘଟିଲା ପରେ ଆମେ ତରବରିଆ ହେଇ ସେଠି କାହିଁ କାମ କରିବା? ଦୁର୍ଘଟଣା ଘଟିବାର ଯଦି କିଛି ସମ୍ଭାବନା ରହିଛି, ତାକୁ ଦୂର କରିବାକୁ ନିଜେ ଗୋଟେ ଛୋଟ ପ୍ରୟାସଟା କାହିଁ ନ କରିବା? ସେଇ ପ୍ରୟାସ ସେ ରାସ୍ତାରେ ସେ ଗୋଡ଼ି ଗୁଡ଼ିକୁ ସଫା କଲେ। ଏବଂ କହିବା କଥା ହେଉଛି, ଏ ଖରା ତରାରେ ଡ୍ୟୁଟି ସତ୍ତ୍ୱେ ମଧ୍ୟ ସେ କହୁଛନ୍ତି କି ତାଙ୍କ ସିନିୟର ମାନେ ଯେତେବେଳେ, ଅର୍ଥାତ୍ ଏସିପି କୁହନ୍ତୁ, ଡିସିପି କୁହନ୍ତୁ, ଏମାନେ ଯେତେବେଳେ ତାଙ୍କୁ thanks ଆଉ ଗୁଡ୍ ଜବ୍ ବୋଲି କହନ୍ତି, ଇଏ ତାଙ୍କୁ ଗୋଟେ କେଉଁଠି ନା କେଉଁଠି ତାଙ୍କ ମନୋବଳ ବୃଦ୍ଧି କରେ। ଆଉ ଏକଥା ମଧ୍ୟ ସଞ୍ଜୟ ସ୍ୱୀକାର କରୁଛନ୍ତି କି ଯେତେବେଳେ ହେଲମେଟ୍ ଚେକିଂ କରନ୍ତି କିମ୍ବା ଫାଇନ୍ ପାଇଁ କାହାର ଫଟୋ ଉଠାନ୍ତି, ଲୋକ ରାଗିଯାଆନ୍ତି। ହେଲେ ଲୋକ ତ ରାଗିବେ, କିନ୍ତୁ ଟ୍ରାଫିକ୍ କନେଷ୍ଟବଳ ହିସାବରେ ଡ୍ୟୁଟି କରୁଥିବା ବେଳେ ଧୈର୍ଯ୍ୟ ରଖି ସେମାନଙ୍କୁ ସେ ବୁଝାନ୍ତି ଏବଂ ଏକଥା ବୁଝାନ୍ତି, କାହା ପାଇଁ ଫାଇନ୍ କାଟୁଛୁ, କାହାର ହେଲମେଟ୍ ଚେକିଂ କରୁଛୁ, ଆପଣଙ୍କ ସୁରକ୍ଷା ପାଇଁ କରୁଛୁ। ଏ ଛୋଟ ଖବର ଭଲ ଖବରଟି ଦେଖାଇବାର ଉଦ୍ଦେଶ୍ୟ ହେଲା, ଟ୍ରାଫିକ୍ ପୋଲିସ ଉପରେ ଅଯଥାରେ ରାଗୁଥିଲେ ନିଜର ଧୈର୍ଯ୍ୟ ରଖନ୍ତୁ, ରାଗନ୍ତୁ ନାହିଁ, କାହିଁକିନା ସେମାନେ ବି ବେଳେବେଳେ ଆମ କାମରେ ଆସନ୍ତି, ଆମକୁ ସାହାଯ୍ୟ କରନ୍ତି। ଦୁର୍ଘଟଣା ଘଟିଲେ ଆମକୁ ଫାଷ୍ଟ ଏଡ଼୍ କରାଇ ଦିଅନ୍ତି ଏବଂ ରାସ୍ତାଘାଟରେ କିଛି ସମସ୍ୟା ଦେଖିଲେ ଆଗୁଆ ମଧ୍ୟ ତା'ର ସମାଧାନ କରିବାକୁ ଚେଷ୍ଟା କରନ୍ତି। ସଞ୍ଜୟ ମଧ୍ୟ ତାଙ୍କ 5 ବର୍ଷର ଡ୍ୟୁଟି ଲାଇଫ୍ରେ ଏମିତି ଅନେକ ଦୁର୍ଘଟଣାଗ୍ରସ୍ତଙ୍କୁ ଫାଷ୍ଟ ଏଡ଼୍ କରାଇଛନ୍ତି ଏବଂ ରାସ୍ତାଘାଟରେ ଛୋଟ ସମସ୍ୟା ଦେଖିଲେ ସମାଧାନ କରାଇଛନ୍ତି। ଆଶା କରିବା, ଧନ୍ୟବାଦ ଦେବା ଏବଂ ସଞ୍ଜୟଙ୍କୁ ଏତିକି କହିବା, ଆଗକୁ ମଧ୍ୟ ଏମିତି ଭଲ କାମ ଜାରି ରଖୁଥାନ୍ତୁ। କଟକରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।